ଜଗତସିଂହପୁର ଜିଲ୍ଲା ବିଭିନ୍ନ ନଦୀରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। କେତେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ।
ଏଇଟା ବେଆଇନ ଭାବରେ ଏଠୁ ବାଲି ଉଠୁଛି ବୋଲି ଆମେ ଖବର ପାଇଥିଲୁ। ତେଣୁ ଆମେ ଅଚାନକ ଏଠି ଚଢ଼ଉ କରିଛୁ। ତେଣୁ ଯେଉଁ ଗାଡ଼ି ଥିଲା ତାକୁ ଆମେ ଥାନାକୁ ନେବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସବୁ ତହସିଲଦାରମାନଙ୍କୁ ତ କୁହାହେଇଛି ଫଳକ ଲଗାଯିବ। ବର୍ତ୍ତମାନ ଯେଉଁଟା ବାଲିଘାଟ ନିଲାମ ହେଇସାରିଲା ପରେ ସେଇଟା ଲଗାଯିବ, କିଏ ନେଇଛି ଲିଜ୍ ତା ନାଁ ବି ଲେଖାଯିବ, କେତେ ମାନେ ଉଠିବ ବାଲି ତା ବି ତାଙ୍କୁ ଇଏ କରାଯିବ। ତେଣୁ ସେଇ ଇଏରେ ଆମେ ତହସିଲଦାରମାନଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ସେମାନେ ନିହାତି ତାର ବାଉଣ୍ଡ୍ରି ଇଏ କରିକି ଫଳକ ବି ଲଗେଇବେ। ଆଉ ଯେଉଁ ଯେଉଁ ଜାଗାରୁ ଆମର ବେଆଇନ ଭାବରେ ଏଇ ବାଲି ଉଠା ହେଉଛି, ତା ପାଇଁ ଆମର ସବୁ ସ୍କ୍ୱାଡ଼ ତିଆରି କରାହେଇଛି, ସେଠୁ ବି ଆମେ ନିହାତି ସେଠି ବି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଆମର 11ଟା ଏଠୁ ଗାଡ଼ି ସିଜ୍ ହେଇଛି, ଆଉ ଗୋଟେ ପ୍ରକ୍ଲାଇନ୍ ମେସିନ୍ ଯେଉଁଟା ଲୋଡ଼୍ ଦେଉଥିଲା ସେଇଟା ବି ଆମେ ସିଜ୍ କରିଛୁ। ନାଇଁ, ଅକ୍ସନ୍ ହେଇଯାଇଛି, କିନ୍ତୁ ଅକ୍ସନ୍ ପରର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେମିତିକି ତାର ଏନଭାୟରମେଣ୍ଟ କ୍ଲିୟରାନ୍ସ ଆସିବ, ତାପରେ ଲିଜ୍ ହେବ, ସେସବୁ ସରିନାହିଁ। ତେଣୁ କମ୍ପ୍ଲିଟ୍ ଅପରେସନାଲ୍ ହେଇନାହିଁ ଏବେ ପର୍ଯ୍ୟନ୍ତ। ଅଛି ପୁରା ତ ଏବେ କୁଜଙ୍ଗ ଅଣ୍ଡରରେ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ମାନେ ଅକ୍ସନ୍ ହେଇଯାଇଛି, କିନ୍ତୁ ତାର ଅପରେସନାଲ୍ ହେଇନାହିଁ।
ଦୀର୍ଘ ଦିନ ଧରି ଏ ବାବଦରେ ସୋସିଆଲ ମିଡିଆରେ ଖବର ପ୍ରସାରିତ ହେବା ପରେ ଏହି ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁର ପାଇକା ନଦୀରୁ ଦୀର୍ଘ ଦିନ ଧରି ଚାଲିଥିବା ଏକ ବେଆଇନ ବାଲିଘାଟ ଉପରେ ଆଜି ଜିଲ୍ଲା ପ୍ରଶାସନ ଚଢ଼ାଉ କରି 11ଟି ହାଇୱା, 2ଟି ପ୍ରୋକଲିନ୍ ମେସିନ୍ ଜବତ କରିଛି। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ମହାନଦୀ ଓ ଏହାର ଶାଖା ପାଇକା ନଦୀର ବିଭିନ୍ନ ସ୍ଥାନରୁ ଦୈନିକ ବଡ଼ ବଡ଼ ପ୍ରୋକଲିନ୍ ମେସିନ୍ ଓ ଶହ ଶହ ସଂଖ୍ୟାରେ ହାଇୱା ଟ୍ରକ୍ ଯୋଗେ ବେଆଇନ ବାଲି ଚୋରା ଚାଲାଣ ହୋଇଆସୁଅଛି। ରାଜସ୍ୱ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ଭିତରେ ବୁଝାମଣାରେ ବାଲିଘାଟ ନିଲାମ ଦିଆଯାଉଥିବା ଆଳରେ କୌଣସି ସୂଚନା ଫଳକ ନ ଲଗାଇ ବେଆଇନ ଭାବେ ଦୈନିକ ଲକ୍ଷ ଲକ୍ଷ ସିଏମ୍ ବାଲି ଚୋରାଚାଲାଣ ହେଉଛି।
ଧୀରେନ୍ଦ୍ରନାଥ ପତି, ଗୋବର୍ଦ୍ଧନପୁର। କହିବା କଥା ଆଜ୍ଞା କ'ଣ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏଇ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ। ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି। ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଦ ହେବ, ଗ୍ରାମ କେମିତି ଟିକେ ଶୃଙ୍ଖଳା ରହିବ। ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି, କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର ଆଉ କିଛି ରହିବନି, ଜମିବାଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆର ବ୍ୟବସ୍ଥା କିଛି ପ୍ରଶାସନ କରୁ। ପ୍ରସ୍ତାବ ଆମେ ତାଙ୍କ ପାଖରେ ତ ଅନୁରୋଧ କରିଛୁ। ଆଉ ଆମେ ଆଜ୍ଞା ମୂର୍ଖ ଲୋକ, ଗାଁ ଗହଳି ଲୋକ, ଆମେ ତ ବିଷୟରେ କିଛି ଜାଣିପାରିନଥିଲୁ। ଯେତେବେଳେ ଜାଣିଲୁ ଯେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଆମେ ଗ୍ରାମର କେତେ ଲୋକ ଆସି ଏଠି ପହଞ୍ଚିକିରି ଆମେ ସାର୍ମାନଙ୍କୁ, ସେ ତହସିଲଦାର ସାର୍ ଯିଏ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ଆମର ଥାନା ବାବୁ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ସାର୍ ଦେଖନ୍ତୁ ଇଏ ପରିସ୍ଥିତି ଆମେ ସବୁ ଇଏ ସୃଷ୍ଟି ହେଇଛି, ଆମେ ବଞ୍ଚିବୁ କେମିତି, ଆମର ଆଗ ପିଢ଼ିମାନେ ବଞ୍ଚିବେ କେମିତି ଆଜ୍ଞା? ଆମର ଛୁଆ ଏଠି ଆମର ଗୋଟେ ସ୍କୁଲ ଅଛି, ଆମର ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ଅଛି ଆଜ୍ଞା, ସେଠି 300 400 ପିଲା ପଢ଼ୁଛନ୍ତି। କାଲି ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ମରିଛି ରାସ୍ତା ଉପରେ। ତେଣୁ ଇଏ ରାସ୍ତାର ପରିସ୍ଥିତି ଯାହା ଦେଖନ୍ତୁ, ଇଏ ରାସ୍ତା ପରିସ୍ଥିତି କ'ଣ ହେଲାଣି। ଆମେ ପିଲା ଛୁଆ ମୋଟେ ରାହାମା ଆମର ହେଉଛି ଦୈନନ୍ଦିନ ମାର୍କେଟ, ଆମେ ସେଠିକି ଯାଇପାରୁନୁ। ସବୁବେଳେ ଗାଡ଼ି, ଶହ ଶହ ଗାଡ଼ି ଏଠି ଚାଲିଛି, ଆମେ କୌଣସି ପ୍ରକାର ଚଳିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ଗାଁ ତରଫରୁ ମଧ୍ୟ ଅନୁରୋଧ କରୁଛି, ଆକୁ ଟିକେ କେମିତି ବନ୍ଦ କରାଯାଉ, ଆମକୁ ଟିକେ ଶାନ୍ତି ମିଳୁ, ଆମେ କେମିତି ଏଠି ଶାନ୍ତିରେ ବସବାସ କରୁ।
ଏଥିଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ କ୍ଷମତା ବହିର୍ଭୂତ ବାଲି ବୋଝେଇ ହାଇୱା ଚଳାଚଳ କରି ରାସ୍ତା ନଷ୍ଟ ହେଉଥିବା ବେଳେ ନଦୀଘାଟରେ ଲୋକମାନେ ଚଳାଚଳ କରିପାରୁନାହାନ୍ତି। ପରିବର୍ତ୍ତେ ସାତତାଳ ଗଣ୍ଡ କରି ପାଣି ମିଶା ବାଲି ତାଡ଼ି ନେଉଥିବାରୁ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ପ୍ରମୋଦ ପ୍ରଧାନ। ପରିବା ଫରିବା ନେଇକି ଯାଉଛୁ, ହାଟ ଫାଟକୁ ନେଇଯାଉଛୁ। ମେସିନ୍ ତ ଖୋଳି ପକାଉଛି, ଗଡ଼ିଆ କରି ପକାଉଛି, 3 ଫୁଟ 4 ଫୁଟ ଖୋଳିଲାଣି। ଆମେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛୁ। ଆଉ ପରିବା ନଦୀକି ଗାଡ଼ିରେ ଡଙ୍ଗାରେ ଯାଉଛୁ। ଆଉ ହଁ, ଏଇ କାହିଁ ତାକୁ ଗଡ଼ିଆ କରି ତାକୁ ସାଇଜ୍ କରି ଆମେ କେମିତି ହାଟ ଯିବୁ, ପରିବା ଫରିବା ନେଇକି ଯିବୁ ଡଙ୍ଗାରେ। ଆମର ତ ଡଙ୍ଗା ଏଇଠି ନାହିଁ ପୋଲ, ସେ ନେଇ ଆମେ ଇଏ କରୁଛୁ। ଆଉ ସେ ଖୋଳି ପକାଉଛନ୍ତି, ଯାଇ ହେଉନି।
କଷ୍ଟ ମଷ୍ଟରେ ଆଉଛୁ, ପଡ଼ି ଉଠି ଆଉଛୁ ସେଥିରେ, ଆଉ କ'ଣ କରିବୁ?
କ'ଣ?
ଏହି ବାବଦରେ ଲୋକମାନଙ୍କର ଅସୁବିଧା ବିଷୟରେ କହିଥିଲେ କିଶୋର ରାଉତରାୟ, ସୁରେନ୍ଦ୍ର ସାମଲ, ପ୍ରମୋଦ ବରାଳ, ଧୀରେନ୍ଦ୍ର ପତି, ପାରା ଟୁଡୁ, ଚିନ୍ମୟ ବିଶ୍ୱାଳ। ଚଢ଼ାଉ ବେଳେ ଜଗତସିଂହପୁର ଏଡିଏମ୍ ରାଜସ୍ୱ ଚିନ୍ମୟ ବିଶ୍ୱାଳ, ସହକାରୀ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, କୁଜଙ୍ଗ ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ଓ କୁଜଙ୍ଗ ଥାନା ଅଧିକାରୀ ପାରା ଟୁଡୁ ସାମିଲ ଥିବା ଦେଖିବାକୁ ମିଳିଥିଲା।
ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ତହସିଲଦାର, ଏଡିଏମ୍ ବି ଅଛନ୍ତି। ସେଥିପାଇଁ ଏଇଟା ଟ୍ରକ୍ ଗୁଡ଼ାକ ସିଜ୍ ହେଇକି ଯାଉଛି ଥାନାକୁ। ନା, ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରୋସେସିଂ ଅଧା ହେଇଛି ବୋଲି ଆମ ପାଖରେ ଇନଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ। 10ଟା ଗାଡ଼ି ସିଜ୍ ହେଇଛି, ଏଥିରେ ଚାରିଟା ଲୋଡ଼୍ ଅଛି, ଆଉ ତିନିଟା ଗାଡ଼ି ଆସିଛି, ଫାଙ୍କା ଗାଡ଼ି ସିଜ୍ ହେଇଛି। ତାଙ୍କୁ ଥାନାକି ନେଇକି ତାଙ୍କର ଡକୁମେଣ୍ଟ ଭେରିଫାଇ କରିବ, ତାପରେ ଆକ୍ସନ୍ ନିଆହେବ। ହଁ, ଜେସିବି ନେବା ପାଇଁ ଚେଷ୍ଟା କରିବୁ, ଏକ ଅଛି, ନଦୀ ଭିତରେ ଅଛି। ତ ଡ୍ରାଇଭର ସବୁ ଅଛନ୍ତି, ମାଲିକ ଟ୍ରେସ୍ ହେଇନାହାନ୍ତି, ଗାଡ଼ି ନମ୍ବରରୁ ମାଲିକଙ୍କୁ ଡକା ହେବ। ନା, ସେ ତାଙ୍କୁ ତ ଭେଟ ହେଇନି, ତାଙ୍କୁ ଡକେଇବୁ ଥାନାକୁ, ତାପରେ ଆମକୁ ତାଙ୍କ ସାଙ୍ଗେ ଇନକ୍ୱାରି କରିବୁ, ତାଙ୍କୁ ପଚାରିବୁ କ'ଣ ଇଏ ଅଛି, ଡକୁମେଣ୍ଟ ଅଛି।
ଦୀର୍ଘ ଦିନ ଧରି କୌଣସି କାଗଜପତ୍ର ନଥାଇ, ସୂଚନା ଫଳକ ଓ ଡିମାର୍କେସନ ନଥାଇ ଦିନରାତି ବାଲି କିପରି ଉଠୁଥିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ଜିଲ୍ଲାର ତିର୍ତ୍ତୋଲ ସମେତ ଅବଶିଷ୍ଟ ଅଞ୍ଚଳରେ ଚାଲିଥିବା ବାଲିଘାଟରେ କେବେ ସୂଚନା ଫଳକ ଲଗାଇ ଡିମାର୍କେସନ ଦିଆଯାଉଛି ଓ ବେଆଇନ ବାଲି ଚୋରାଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପରିଚୟଟା ଦିଅନ୍ତୁ।
ସୁରେନ୍ଦ୍ର ସାମଲ। ମୋର ଅଭିଯୋଗ ଅଛି ଯେ ଆମର ପାଇକା ନଦୀ ଘାଟ ପାଖ ବାଲି ତାର ସରକାରୀ ନିୟମ ଅନୁଯାୟୀ 3 ଫୁଟ ଖୋଳିବା କଥା। ଆକ୍ଚୁଆଲି ଇଏ ପୁରା ପାଣି ଖୋଳିକିରି ପୁରା ପାଣି ଆସିଯାଉଛି ବାଲି ନେବା ସତ୍ତ୍ୱେ। ଆଉ ପବ୍ଲିକ ଲୋକମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ 10ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ଅସୁବିଧା ସମ୍ମୁଖୀନ। ଏ ବାଲିରେ ଉଠେଇ ନେବା ସତ୍ତ୍ୱେ ବାଲି ସାଙ୍ଗେ ସାଙ୍ଗେ ବାଲି ବାହାରୁଛି, ଲୋକମାନେ ଯିବା ଆସିବା କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦାବି କରୁଛୁ ଏଇଟା ଯେମିତି ଯେଉଁ ମାନେ ବାଲିଟାକୁ ଏତେ ଖୋଳିବାକୁ ନେବେ ନାହିଁ, କିନ୍ତୁ ଆମର ସମ୍ମୁଖୀନ ଯାଇକି ପବ୍ଲିକ ଯିବା ପାଇଁ ଆମର ଏତେ ବାଲିକୁ ଯିବନି। ଯେଉଁ ପରିମାଣଟା ତାର 3 ଫୁଟ ନେବା କଥା ନିୟମ, ସରକାରୀ ନିୟମ ଅନୁଯାୟୀ ସେ 3 ଫୁଟ ହିଁ ନେବେ।